ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ଅଧିରାଜ ପାଣିଗ୍ରାହୀଙ୍କୁ ବିଧାୟକ ଭାବରେ ପ୍ରାର୍ଥୀ ଘୋଷଣା ପରେ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଖଡ଼ିଆଳସ୍ଥିତ ବିଧାୟକ କାର୍ଯ୍ୟାଳୟରେ ମିଠା ଖୁଆଇ କର୍ମୀମାନେ ଖୁସି ମନାଇଥିବା ବେଳେ ବ୍ଲକ ଛକଠାରେ ବାଣ ଫୁଟାଇ ଉତ୍ସବ ମନାଇଥିଲେ। ଏଥର ନିଶ୍ଚିତ ବିଜେଡି ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିବ। ବିଧାୟକ ଭାବରେ ଅଧିରାଜ ପାଣିଗ୍ରାହୀ ପୁଣି ଥରେ ନିର୍ବାଚିତ ହେବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି। ଏଥିରେ ବହୁ ପୁରୁଖା ନେତା, ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଅଧିରାଜ ପାଣିଗ୍ରାହୀ ଗତ ମାସ 19 ତାରିଖରେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିର ବରିଷ୍ଠ ନେତା ଲମ୍ବୋଦର ନିଆଲ ବିଧାୟକ ଟିକେଟ ପାଇ ଆଶାୟୀ ଥିଲାବେଳେ ତାଙ୍କୁ ବିଜେଡି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ତେବେ କଂଗ୍ରେସ ଦଳରୁ ଗତଥର ବିଜୟୀ ହୋଇଥିଲେ ଅଧିରାଜ ପାଣିଗ୍ରାହୀ। ଏଥର ବିଜେଡି ପ୍ରାର୍ଥୀ ଭାବରେ ଭୋଟରକୁ କେତେଦୂର ଆକୃଷ୍ଟ କରିପାରୁଛନ୍ତି, ତାହା ଦେଖିବା ବାକି ରହିଲା।
ଅଧିରାଜ ଭାଇକେ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଆଉ ଆମର ଲମ୍ବୋଦର ନିଆଲକେ ବି ଏମ୍ପିରେ ତାଙ୍କେ ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ, ରାଜେନ୍ଦ୍ର ଢୋଲକିଆକେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ରୂପରେ ଆଜି ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବି। ଖଡ଼ିଆର ଅଞ୍ଚଳର, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଆମର ଅଧିରାଜ ପାଣିଗ୍ରାହୀକେ ଆଜି ବିଜେଡି ଟିକେଟ୍ ଯେନ୍ ଦେଇଥିବାରୁ ଖଡ଼ିଆର ନିର୍ବାଚନ ମଣ୍ଡଳୀ ଟିକେ ସୁଦୃଢ଼ ହେବା ଆର୍ ଆମେ ବିପୁଳ ସଂଖ୍ୟାରେ ନିଶ୍ଚିତ ରୂପରେ ବିଜୟ ହେବା।
ଗତ ଦୁଇଟା ତିନିଟା ନିର୍ବାଚନ ଆପଣମାନେ ବିଜେଡି ପରାଜୟ ଅଛି, ଏଥର କେତେ ଆଶାବାଦୀ ଅଛନ୍ତି?
ଏଥର ବହୁତ 100% ଜିତମା ଆର୍ ବହୁତ ବ୍ୟବଧାନରେ ଜିତମା ଆମେ ବହୁତ।
ଆଜି ଖଡ଼ିଆର ବିଧାନସଭା ମଣ୍ଡଳୀର ପାଖାପାଖି 300 କାର୍ଯ୍ୟକର୍ତ୍ତା ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିରାଜ ପାଣିଗ୍ରାହୀ ଉପରେ ଆସ୍ଥା ପ୍ରକଟ କରିକି ଖଡ଼ିଆର ବିଧାନସଭା ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରୂପରେ ସେ ବିଶ୍ୱାସ କରି ବିଧାୟକ ପ୍ରାର୍ଥୀ ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଇତାର ଉପରେ ମାନ୍ୟବର ଅଧିରାଜ ପାଣିଗ୍ରାହୀକେ ସ୍ୱାଗତ କରବାର ପାଇଁ, ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆଜି ମିଟିଂ ବି କରୁଛୁ ଏବଂ ଆଜି ଧନ୍ୟବାଦ ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର ଇନେ ବିଧାୟକ ପ୍ରାର୍ଥୀ ରୂପେ ଅଧିରାଜ ପାଣିଗ୍ରାହୀକେ ଘୋଷଣା କରିଥିବାରୁ।